ଆଜି ରବିବାର 22 ତାରିଖ 2023 ମସିହା 1431 ସାଲ ଆଶ୍ୱିନ 30 ଦିନ ଶୁକ୍ଳପକ୍ଷ ଅଷ୍ଟମୀ। ନମସ୍କାର, ମୁଁ ସୁଟୁ। ଦେଖନ୍ତୁ ଆଜି ଦିନର ବଛା ବଛା କେତୋଟି ବଙ୍କା ଖବର। ଆରମ୍ଭରୁ ଶେଷ ଯାଏ ଶୁଣନ୍ତୁ ଆଉ ଦେଖନ୍ତୁ। ରାଉରକେଲାକୁ ବିମାନରେ ଯାତ୍ରା କରିବା ପୂର୍ବରୁ ପାସେଞ୍ଜରମାନେ ପ୍ରଥମେ ଜ୍ୟୋତିଷ ପାଖକୁ ଯାଉଛନ୍ତି, ନହେଲେ ଟିଭିର ରାଶିଫଳ କହୁଥିବା ଗଣକମାନଙ୍କ ପାଖକୁ ଟେଲିଫୋନ୍ କରୁଛନ୍ତି। ସେମାନେ ଯଥା ତାରିଖ ଓ ଯଥା ସମୟରେ ବିମାନ ଚଳାଚଳ କରିବା ନିଶ୍ଚିତ ବୋଲି କହିବା ପରେ ଯାଇ ଟିକେଟ କାଟୁଥିବା ଦେଖାଯାଉଛି। ବିମାନ ଚଳାଚଳରେ ଅନିୟମିତତା ଦେଖାଯାଉଥିବାରୁ ପାସେଞ୍ଜରମାନେ ଏଭଳି ପନ୍ଥା ଧରିଥିବା ଜଣାଯାଇଛି। ଜନସମ୍ପର୍କ ଯାତ୍ରା ପରେ ପରେ ବିଜେଡ଼ିର ପରିବାର ସମ୍ପର୍କ ଯାତ୍ରାକୁ ନେଇ ଲୋକେ ଭାରି ଖୁସି ହେଉଛନ୍ତି। କୌଣସି ପରିବାରକୁ କେହି ଅତିଥି ଅଭ୍ୟାଗତ ଆସିଲେ ହାତରେ କିଛି ପ୍ୟାକେଟ ଧରି ଆସିଥିବାର ନଜିର ରହିଛି। ବିଜେଡ଼ିବାଲା କ'ଣ ଧରିକି ଆସୁଛନ୍ତି ତାହା ଦେଖିବାକୁ ସମସ୍ତେ ଚାତକ ଭଳିଆ ଅନେଇଥିବା ଜଣାଯାଇଛି। ଯାହା ଜଣାପଡ଼ୁଛି, ଏ ବାତ୍ୟା, ଲଘୁଚାପ, ବର୍ଷା, ଝଡ଼ ତୋଫାନ ଏମାନଙ୍କର ବୋଧେ କିଛି ଖୁସି ବାସି କିଛି ନାହିଁ। ଦୁର୍ଗା ପୂଜା ଭଳି ଖୁସିର ମାହୋଲ ଥିବାବେଳେ ଏମାନଙ୍କ ଭିତରୁ କେହି କେହି ଅଦିନିଆ କୁଣିଆ ହେବାର ଆଶଙ୍କା ଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମେ ଟିକିଏ ଖଇଚା ଧରିଲେ କ'ଣ ହେବ, ପରବର୍ତ୍ତୀ ସମୟରେ ଗଗନୟାନ ସଫଳତାର ସହ ପରୀକ୍ଷାରେ ଫାଷ୍ଟ କ୍ଲାସ ପାସ ହୋଇଗଲା। ତ୍ରୁଟି ସୁଧାରିବାରେ ଇସ୍ରୋର ଏହି ଚମତ୍କାରିତା ଦେଖି ସାରା ବିଶ୍ୱ ବାହାବା କରୁଛି। ବନ୍ଦେ ଭାରତ ଟ୍ରେନ୍ର ସାଇଡ୍ ଇଫେକ୍ଟ ବିମାନ ସେବା ଉପରେ ସାଂଘାତିକ ଭାବେ ପ୍ରଭାବ ପକାଇଛି। ଟୋକା ଟୋକଳିଆମାନେ ଟ୍ରେନ୍ରେ ମଜା କରି ଯାତ୍ରା କରିବାକୁ ଚାହୁଁଥିବା ବେଳେ ବିମାନ ଯାତ୍ରୀଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ରାଜ୍ୟ ସଂସ୍କୃତି ବିଭାଗ ଏକ ଅପସଂସ୍କୃତି କାମ କରିବାକୁ ଯାଉଛି। ଡିସେମ୍ବର ସୁଦ୍ଧା ବାକିଆ ଥିବା ସବୁ ପୁରସ୍କାର ଦେଇଦେବ ବୋଲି ଘୋଷଣା କରିବା ପରେ ପରେ ସାରା ରାଜ୍ୟରେ ହୋହଲ୍ଲା ସୃଷ୍ଟି ହୋଇଛି। 5 ବର୍ଷ 10 ବର୍ଷରେ ଥରେ ଅଧେ ପୁରସ୍କାର ଦେବାର ବିଧି ବ୍ୟବସ୍ଥା ଥିବାରୁ ସଂସ୍କୃତି ବିଭାଗ ସଂସ୍କୃତି ଆଉ ପରମ୍ପରା ଭାଙ୍ଗିବାକୁ ଯାଉଥିବାରୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। କେନ୍ଦ୍ରର ନମୋ ଆଉ ରାଜ୍ୟର ମୋ ଆଜିକାଲି ଖୁବ୍ ଚର୍ଚ୍ଚାରେ ଥିବାବେଳେ ମୋ ସେବା କେନ୍ଦ୍ର ଯୋଜନାରେ ଟିକେ ଖଇଚା ଦେଖାଯାଇଛି। ଶତକଡ଼ା 20 ଗାଁରେ ଏବେ ବି ଏହି ସେବା ନଥିବା ବେଳେ ଶତକଡ଼ା 13 ଗାଁରେ ଇଣ୍ଟରନେଟ୍ ସମସ୍ୟା ଥିବା ଚିନ୍ତାର ବିଷୟ ପାଲଟିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନେ ଆମ ମୁକୁ ଭାଇ ଆଉ ବୋଧେ ଦିଲ୍ଲୀ କି ଦେଶର ଅନ୍ୟ ଅଞ୍ଚଳ ଆଡ଼େ ଯିବେ ନାହିଁ ବୋଲି ଶୁଣାଯାଉଛି। ଦୀର୍ଘ ସମୟ ଧରି ଓଡ଼ିଶାରେ ସେ ଯେମିତି ଡେରା ପକାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସେଥିରେ ଦେଶର ଶିକ୍ଷାମନ୍ତ୍ରୀଙ୍କ କାମଧନ୍ଦା ବେଶୀ କିଛି ନାହିଁ ବୋଲି ଅନୁମାନ କରି ଅନୁଗୁଳ ଅଞ୍ଚଳର କିଛି ଲୋକ କୁହାକୁହି ହେଉଥିବା ଶୁଣାଯାଇଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।